ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ସ୍ୱାସ୍ଥ୍ୟବାନ ବନନ୍ତୁ, ନିରୋଗରେ ରୁହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ। ଠାକୁରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ମୁଁ ଚନ୍ଦ୍ରଭାନୁ ପୁଣି ଥରେ ମୋ ଚ୍ୟାନେଲ ବନ୍ଦେ ଉତ୍କଳ ଜନନୀରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି କଥା ହେବା ମୋଟାପା, ମେଦବହୁଳତା ବା ଓବେସିଟି ଉପରେ। ଯଦି ଦେଖିବା, ସାରା ପୃଥିବୀରେ ଗୋଟେ ନୂଆ ସମସ୍ୟା ଦେଖାଦେଇଛି। ଏହି ରୋଗ ଗାଁ ପଲ୍ଲୀଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ବ୍ୟାପି ଚାଲିଛି। ତ ଆମେ ମୋଟାପା, ମେଦବହୁଳତା ବା ଓବେସିଟି କାହାକୁ କହିବା ଆଉ କେମିତି ଜାଣିବା? ତ ଦର୍ଶକ ବନ୍ଧୁ, ମୋଟାପା ବା ଓବେସିଟି ମପାଯାଏ BMI ଦ୍ୱାରା। ଏ BMI କ'ଣ? ବଡି ମାସ୍ ଇଣ୍ଡେକ୍ସ। BMIର କାଲକୁଲେସନ୍ ଏମିତି କରାଯାଏ: weight in kilogram divided by height in ମିଟରର square. ସାଧାରଣତଃ କହିବାକୁ ଗଲେ ବିଲୋ 25 BMI ହେଉଛି ଠିକ୍, ଯାହା ଗୋଟେ ହେଲ୍ଦି ପର୍ସନ୍ ବା ସ୍ୱାସ୍ଥ୍ୟବାନ ଲୋକର ପରିଚୟ। ଆପଣ ଜାଣିଛନ୍ତି କି ମୋଟା ଲୋକମାନଙ୍କର ସଡ଼ନ୍ ହାର୍ଟ ଆଟାକ୍ ବା ସଡ଼ନ୍ ଡେଥ୍ ହେବାର ଚାନ୍ସ ବହୁତ ବେଶୀ ଥାଏ? ଆପଣମାନେ ଜାଣିଛନ୍ତି କି ମୋଟା ଲୋକମାନଙ୍କର ଫ୍ୟାଟି ଲିଭର ହେବାର ବେଶୀ ଚାନ୍ସ ଥାଏ, ଆଉ ନ କଣ୍ଟ୍ରୋଲ କଲେ ଧୀରେ ଧୀରେ ଲିଭର ସିରୋସିସ୍ ଆଡ଼କୁ ଗତି କରେ। ଆଣ୍ଠୁ ପେନ୍, ଅଣ୍ଟା ପେନ୍, ଅଷ୍ଟିଓଆର୍ଥ୍ରାଇଟିସ୍ ଗୋଟେ ବଡ଼ ସମସ୍ୟା ମୋଟା ଲୋକଙ୍କ ପାଇଁ। ଏହା ଛଡ଼ା high cholesterol, high blood pressure, ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ହେବାର ବେଶୀ ଚାନ୍ସ ଥାଏ। ତ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ରୋଗର କାରଣ ହେଉଛି ମୋଟାପା ବା ଓବେସିଟି। ମୋଟାପା ଚାରି ଭାଗରେ ବିଭକ୍ତ କରାଯାଇଛି: grade 1, grade 2, grade 3 and grade 4। ତ ଏବେ ଚାଲନ୍ତୁ ଦେଖିବା ମୋଟାପା ବା ମେଦବହୁଳତାର ମୁଖ୍ୟ କାରଣ ସବୁ କ'ଣ। ପ୍ରଥମଟି ହେଲା ହାଇପୋଗୋନାଡିଜିମ୍ ରୋଗ, ଯେଉଁଟା ହେଲା ଗୋଟେ ଜେନେଟିକ୍ ରୋଗ, ଆଉ ଏଇ ରୋଗର ପ୍ରଭାବରୁ ଆପଣଙ୍କୁ ମୋଟାପା ବଢ଼େ। ଦ୍ୱିତୀୟଟି ହେଲା ହରମୋନ୍ସ, ଯେମିତିକି ଲେପ୍ଟିନ୍ ଆଉ ଗ୍ରେଲିନ୍, ଏହାର ଇମ୍ବାଲାନ୍ସ ହେଲେ ମଧ୍ୟ ଆପଣଙ୍କୁ ଓବେସିଟି ହୋଇଥାଏ। ଏହି ହରମୋନକୁ ସର୍ବଦା ମନିଟର କଲେ ଆପଣ ଉପକୃତ ହୋଇପାରିବେ।
ଆଉ ତୃତୀୟଟି ହେଲା ଆମମାନଙ୍କର ଲାଇଫଷ୍ଟାଇଲ୍, ଯାହା ହେଉଛି 90% ବା 90% ମୋଟାପା ବା ମେଦବହୁଳତାର କାରଣ। ଲାଇଫଷ୍ଟାଇଲ୍ କହିଲେ ଆମେମାନେ କ'ଣ ବୁଝୁ? କମ୍ ସମୟ ଶୋଇବା, ଟେନସନ୍ରେ ରହିବା, ଷ୍ଟ୍ରେସ୍ରେ ରହିବା। ଆମେମାନେ ସମସ୍ତେ ବେଶୀ କାମ ତ କରୁଛେ ସତ, କିନ୍ତୁ ମାନସିକ କାମ କରୁଛେ, ଶାରୀରିକ ପରିଶ୍ରମ ବିଲକୁଲ ନା ସହିତ ବରାବର।
ଆଉ ସବୁଠାରୁ ମୁଖ୍ୟ କାରଣ ହେଲା ଆମ ଖାଦ୍ୟ, fast food, junk food, Maggi, chowmein, packet food, ଯେମିତି ଆମେ ପ୍ରାକୃତିକ ଖାଦ୍ୟ ସବୁ ଭୁଲିଗଲୁଣୁ। ତ ଏବେ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଏ ବିଷୟକୁ ଟିକେ ଗମ୍ଭୀରତା ସହିତ ନେବା ପାଇଁ ଆଉ ଚିନ୍ତା କରିବା ପାଇଁ। ଏବେକାରର ସ୍କୁଲ କଲେଜର ପିଲାମାନେ କ'ଣ ସବୁ ଖାଉଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବେକାର ପିଲାମାନେ ଖେଳୁଛନ୍ତି, କିନ୍ତୁ କ'ଣ ଖେଳୁଛନ୍ତି? ମୋବାଇଲରେ ଗେମ୍, କମ୍ପ୍ୟୁଟରରେ ଗେମ୍ ଆଉ ସୋସିଆଲ ମିଡ଼ିଆରେ ଟାଇମ୍ ବିତାଉଛନ୍ତି। ଆମ ଟାଇମ୍ରେ ଆପଣମାନେ ମନେ ପକାନ୍ତୁ, ଆମେମାନେ ସ୍କୁଲ ଆସିଲେ ଆଗେ ଖେଳ, କ୍ରିକେଟ ହେଉ କି ଫୁଟବଲ କି କବାଡ଼ି, କି ଖରା କି ବର୍ଷା କି ଶୀତ, ଆଗେ ଖେଳ ପଛରେ ଖାଇବା। ଏବେ ସମୟ ପୁରା ବଦଳି ଯାଇଛି ବଡ଼ ଭାଇ ଆଉ ଭଉଣୀମାନେ। ଖେଳକୁଦ କରିବା ଦ୍ୱାରା ଶାରୀରିକ ଆଉ ମାନସିକ ସ୍ତର ଭଲ ରୁହେ, ଏକଥା ସମସ୍ତେ ଜାଣିଛନ୍ତି। ଏ ବିଷୟରେ ସମସ୍ତେ ଟିକେ ଗମ୍ଭୀରତା ସହିତ ନିଅନ୍ତୁ। ଆମ ଦେଶ, ରାଜ୍ୟ ଆଉ ସମାଜକୁ ବଞ୍ଚାନ୍ତୁ, ନହେଲେ ପରିସ୍ଥିତି ପୁରା ଅସମ୍ଭାଳ ହେଇଯିବ। ଏବେ ଚାଲନ୍ତୁ ନଜର ପକାଇବା, ଆପଣ ମୋଟାପା ବା ଓବେସିଟି ଠାରୁ କେମିତି ଦୂରେଇ ରହିପାରିବେ। ପ୍ରଥମଟି ହେଲା ତିନି ଧଳା ଭଉଣୀ କି ନାଁ, ଚିନି, ଲୁଣ ଆଉ ମଇଦା। ଏହି ତିନି ଭଉଣୀ ବହୁତ ଖରାପ।
ଧୀରେ ଧୀରେ କରି ଆପଣଙ୍କୁ ମାରିଦେବେ। ଦ୍ୱିତୀୟଟି ହେଲା 12ରୁ 16 ଘଣ୍ଟା ପର୍ଯ୍ୟନ୍ତ ଉପବାସ ବା ଫାଷ୍ଟିଂ। ଷ୍ଟାର୍ଟ କରନ୍ତୁ 12 ଘଣ୍ଟାରୁ ଆଉ ଧୀରେ ଧୀରେ କରି 16 ଘଣ୍ଟା ଯାକେ ଉପବାସ ରୁହନ୍ତୁ। ନିୟମିତ ଉପବାସ ଆପଣଙ୍କ ଶରୀର ପାଇଁ ବହୁତ ଭଲ। ନିୟମିତ ଉପବାସ କରିବା ଦ୍ୱାରା ଆପଣ ଖାଲି ମୋଟାପା ବା ଓବେସିଟି ରୋଗ ନୁହେଁ, ଆହୁରି ମଧ୍ୟ ଅନେକ ଗୁଡ଼ିଏ ରୋଗଠାରୁ ରକ୍ଷା ପାଇପାରିବେ। ମୁଁ ଆଗକୁ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ତିଆରି କରିବି, ଯେଉଁଥିରେ ଆପଣମାନେ ଦେଖିବେ ଉପବାସ କରିବା ଦ୍ୱାରା ଆମକୁ କ'ଣ କ'ଣ ସବୁ ଉପକାରିତା ମିଳିଥାଏ। ତୃତୀୟଟି ହେଉଛି ଗୋଟେ ଘରୋଇ ରାମବାଣ ଉପଚାର। ବିନା କଠୋର ପରିଶ୍ରମ, ଜିମ୍ ଆଉ ଏକ୍ସରସାଇଜ୍ ବିନା ମଧ୍ୟ ଆପଣ ମୋଟାପା ବା ଚର୍ବି କମେଇ ପାରିବେ। ତ ବନ୍ଧୁଗଣ, ଏଥିପାଇଁ ମାତ୍ର ଗୋଟିଏ ଜିନିଷ ଦରକାର ପଡ଼େ, ଯାହା ଘରେ ଘରେ ଅତି ସହଜରେ ମିଳିଯାଏ। ଏହା ହେଉଛି ମେଥି ଦାନା, ଯାହାକୁ ଇଂଲିଶରେ ଫେନୁଗ୍ରିକ୍ ସିଡ୍ସ ମଧ୍ୟ କୁହାଯାଏ। ରାତିରେ ମେଥି ଦାନାକୁ ଭିଜାନ୍ତୁ ପାଣିରେ। ଗୋଟେ ଗ୍ଲାସ୍ ପାଣି ପାଇଁ ଦେଢ଼ ଚାମଚ ମେଥି ଦାନା। ଯଦି 2 ଗ୍ଲାସ୍ ଆପଣ ପିଇବାକୁ ଚାହୁଁଛନ୍ତି, ତାହେଲେ 3 ଚାମଚ ମେଥି ଦାନା ପକାନ୍ତୁ। ମିନିମମ୍ 10 ଘଣ୍ଟାରୁ 12 ଘଣ୍ଟା ମେଥି ଦାନାକୁ ପାଣିରେ ଭିଜିବାକୁ ଦିଅନ୍ତୁ ଆଉ ତାପରେ ଗୋଟେ ଛଣାରେ ଛାଣି ସେ ପାଣିକୁ ଆପଣ ସକାଳେ ପିଅନ୍ତୁ। ଏହି ପାଣିକୁ ଆପଣ ଖାଲି ପେଟରେ ହିଁ ପିଇବାକୁ ପଡ଼ିବ। ମାତ୍ର 15 ଦିନ ମେଥି ପାଣିକୁ ଖାଲି ପେଟରେ ପିଇବା ପରେ ଏହାର ଅସର ଆପଣ ଜାଣିପାରିବେ। ମାତ୍ର 15 ଦିନର ବ୍ୟବହାର ପରେ ଆପଣଙ୍କ ଶରୀର ହାଲକା ଲାଗିବ। ଗୋଟେ ମାସ ଭିତରେ ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କ ଚର୍ବି କମିବାକୁ ଲାଗୁଛି। ନିୟମିତ ମେଥି ପାଣି ପିଇବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ମିନିମମ୍ 2ରୁ 3 କେଜି ଓଜନ କମିଯାଇଥିବ। ଆମ ଖାଦ୍ୟରେ ନିୟମିତ ମେଥିକୁ ବ୍ୟବହାର କରିବା ଦ୍ୱାରା ଆମ୍ଭେମାନେ ଅନେକ ଗୁଡ଼ିଏ ରୋଗଠାରୁ ଦୂରରେ ରହିପାରିବା। ଭିଜା ହୁଆ ମେଥିର ପାଣି ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ଯେଉଁ ଲୋକଙ୍କର ଆଣ୍ଠୁଗଣ୍ଠି ସମସ୍ୟା ରହିଛି, ଚାଲିବା ପାଇଁ କଷ୍ଟ ହେଉଛି, ଦେହ ହାତ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ମେଥି ତାଙ୍କ ପାଇଁ ଗୋଟେ ଚମତ୍କାରୀ ବରଦାନ। ଆଜିଠାରୁ ହିଁ ଆପଣ ମେଥି ପାଣିକୁ ବ୍ୟବହାର କରନ୍ତୁ ଆଉ ଏହାର ଚମତ୍କାରୀ ଗୁଣକୁ ନିଜେ ପରୀକ୍ଷା କରନ୍ତୁ। ମୁଁ ଶେଷରେ ଏତିକି କହିବି, ଆପଣମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ରହିବା ପାଇଁ ପ୍ରକୃତି ସହିତ ପୁରା କ୍ଲୋଜ୍ ହୁଅନ୍ତୁ। ଯେତେ ଆପଣ ପ୍ରକୃତିକୁ ଭଲ ପାଇବେ, ଯେତେ ନିଜର କରିବେ, ସେତେ ଭଲ। ପ୍ରକୃତିର ସେବା କରିବା, ପ୍ରକୃତିକୁ ପ୍ରେମ କରିବା ସନାତନ ଧର୍ମର ଗୋଟେ ମୁଖ୍ୟ ଅଙ୍ଗ ଅଟେ। ଧୀରେ ଧୀରେ କରି ହାଫ୍ ସେଞ୍ଚୁରୀ ପରିବାର ମୋର କ୍ରସ୍ କଲାଣି। ଭାଇ ଓ ଭଉଣୀମାନଙ୍କୁ ଟିକେ ଅନୁରୋଧ, ଟିକେ କମେଣ୍ଟସ୍ ତ କରନ୍ତୁ, ନହେଲେ କେମିତି ମୁଁ ଆଗକୁ ବଢ଼ିବି, ମୋତେ କେମିତି ପ୍ରେରଣା ମିଳିବ? ମୁଁ ଖାଲି ଲାଷ୍ଟକୁ ଏତିକି କହିବି, ଯେଉଁ ବ୍ୟକ୍ତିମାନଙ୍କର ଗ୍ରେଡ଼୍ 3 ଆଉ ଗ୍ରେଡ଼୍ 4 ଓବେସିଟି, ସେମାନେ ବେରିଆଟ୍ରିକ୍ ସର୍ଜରୀ ମଧ୍ୟ କରିପାରିବେ, ଯାହା 100% ସେଫ୍ ଆଉ ଏହାର କଷ୍ଟ ଆପ୍ରୋକ୍ସିମେଟଲି 2.5 ଲାକ୍ସରୁ 3 ଲକ୍ଷ ମଧ୍ୟରେ। ବହୁତ ଜଲ୍ଦି ଦେଖାହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।